ବନ୍ଧୁଗଣ, ଆଜି ଦିନରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ରହିଛି। ଆଉ ଆପଣ ଜଣେ ବି ଆଧାର କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଆସୁଅଛି କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଅଟେ। ଏହା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଏହି କାମ କରାଇ ନେବା ନିହାତି ଜରୁରୀ ଅଟେ। ଏନେଇ ଆଧାର କାର୍ଡ଼ ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ବିଷୟରେ ଜାଣିନେବା। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ 10 ବର୍ଷ ପୂର୍ବରୁ ବିତରଣ କରାଯାଇଥିବା ଆଧାର କାର୍ଡ଼ ପରିଚୟ ପତ୍ରରେ ରହିଥିବା ତଥ୍ୟକୁ ଆବଶ୍ୟକ ମତେ ଅପଡ଼େଟ୍ କରିବା ଲାଗି କହିଛନ୍ତି। ଉଭୟ ଅନଲାଇନ୍ ତଥା ନିକଟସ୍ଥ ଆଧାର କେନ୍ଦ୍ରରେ ଏହି ତଥ୍ୟ ଅପଡ଼େଟ୍ କରାଯାଇପାରିବ। ଅନଲାଇନ୍ ଜରିଆରେ ଆବଶ୍ୟକ ଦସ୍ତାବିଜ ପୋର୍ଟାଲ କରି ଏହି ଅପଡ଼େଟ୍ କରାଯାଇପାରିବ। ଦେଶରେ ସାର୍ବଜନୀନ ପରିଚୟ ପତ୍ର ଭାବେ ବ୍ୟବହାର ହେଉଥିବା ଆଧାର କାର୍ଡ଼ ପରିଚୟ ପତ୍ର 1100ଟି ସରକାରୀ ଯୋଜନାରେ ବ୍ୟବହାର ହେଉଥିବା ବେଳେ 319ଟି କେନ୍ଦ୍ରୀୟ ଯୋଜନାରେ ଏହି ଆଧାର କାର୍ଡ଼ ନିର୍ଦ୍ଧାରଣ ସେବା ମିଳିପାରୁଛି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ 10 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।